ବିଦ୍ୟୁତ୍ତାମସମପ୍ରଭା ମୃଗପତେ ସ୍କନ୍ଦସ୍ଥିତ ଭୀଷଣಂ କନ୍ୟାଭୀକରବାଲକୀଟବିଶିଖं ଚାପଃ ତୃଣं ତର୍ଜନୀं ବିଭ୍ରାଣं ମନଳାତ୍ମିକं ଶଶିଧରं ଦୁର୍ଗା ତ୍ରିନେତ୍ରं ଭଜେ, ଦୁର୍ଗା ତ୍ରିନେତ୍ରं ଭଜେ, ଦୁର୍ଗା ତ୍ରିନେତ୍ରं ଭଜେ। ମହାମନ୍ତ୍ରୀ।
ମହାରାଜ।
ଜଗନ୍ମାତା ଦଶଭୁଜ କାତ୍ୟାୟନୀ ଅଭୟ ସର୍ବସ୍ୱରୂପ ସର୍ବସ୍ଥିତ ମା ଭଗବତୀଙ୍କ କୃପାରୁ ସ୍ୱର୍ଣ୍ଣମୟ ଲଙ୍କା ଯେ ସବୁ କ୍ଷେତ୍ରରେ ସମୃଦ୍ଧଶାଳୀ।
ମହାରାଜ। ହଁ ମହାରାଜ।
ଏ ସୁନାର ଲଙ୍କା ଯେ
ମହାରାଜ।
ସମସ୍ତ ପ୍ରଜା କୁଶଳରେ ବାସ କରୁଛନ୍ତି।
ହଁ ମହାରାଜ।
ଏହା କେବଳ ମା ଅଭୟାଙ୍କ କୃପାରୁ। ଆଉ ଏଇ କୃପା ଯୁଗ ଯୁଗ ପାଇଁ ଦଶଗ୍ରୀବ ଉପରେ ସଦା ସର୍ବଦା ଥିବ।
ଜୟ ଜଗତ ଜନନୀ ଭଗବତୀ ମା ଦୁର୍ଗାଙ୍କର ଜୟ ଜଗତ ଜନନୀ ଭଗବତୀ ମା ଦୁର୍ଗାଙ୍କର ଜୟ ଭଗବତୀ ଦୁର୍ଗା ମାତାଙ୍କର ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ,
ଜୟ। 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 ହର ହର ମହାଦେବ, ହର ହର ମହାଦେବ। ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ।
ବୀରାଧିବୀରବର
ପ୍ରବଳ ପ୍ରତାପୀ
ମଦ୍ଭୁତ ଯୋଦ୍ଧା
84 କୋଟି ଦାନବଙ୍କ ମଉଡ଼ମଣି
ନବକୋଟି କନ୍ୟାଗଣ ବଳଦେଶ୍ୱର
ତ୍ରିସନ୍ଧ୍ୟ ସାଧକ
ରାଜାଧିରାଜ
ବିଶ୍ରବାନନ୍ଦନ
ଲଙ୍କାପତି
ମହାରାଜ ଦଶାନନଙ୍କର
ଲଙ୍କାପତି ମହାରାଜ ଦଶାନନଙ୍କର ଲଙ୍କାପତି ମହାରାଜ
ଦଶାନନଙ୍କର।
ମହାମନ୍ତ୍ରୀ।
ମହାରାଜ।
84 କୋଟି ଦାନବ ମାନଙ୍କର ରାଜ ରାଜେଶ୍ୱର, ସ୍ୱର୍ଣ୍ଣ ଲଙ୍କା ଅଧୀଶ୍ୱର ମହାରାଜ ରାବଣ আর সোনার ଲଙ୍କାର ଅଧୀଶ୍ୱର। 33 କୋଟି ଦେବତା ଏକ ଶଙ୍କର ମହତେ ଗୁଟେ କଥା, ଇ ରାବଣ ମଲେ ଆମେ ମୁକ୍ତି ପାଇମୁ। ମହାମନ୍ତ୍ରୀ।
ମହାରାଜ।
ଏଟା ସମ୍ଭବ ହେ?
ନୁହେଁ ମହାରାଜ, କେବେ ସମ୍ଭବ ନାଇଁ ହୁଏ।
ଏ ରାବଣ ମରବ?
କେବେ ନାଇଁ ମରେ ମହାରାଜ।
ରାବଣ ଅମର। ଆଉ ରାବଣ ମୃତ୍ୟୁକେ ଜୟ କରିଛେ।
ନିଜର ବୁଦ୍ଧି ବଲେ। ମହାମନ୍ତ୍ରୀ।
ମହାରାଜ।
ଶାସ୍ତ୍ର କହୁଛେ।
ହଁ ମହାରାଜ।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି
ପାରେ।
ଆଜ ଏ ରାବଣ ନିଜର ବୁଦ୍ଧି ଦ୍ୱାରା, ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା ମୃତ୍ୟୁକେ ଜିତିଛେ ଆଉ ଅମର ହେଇଛେ 56 ଘଣ୍ଟା ଯୁକ୍ତ। ମହାମନ୍ତ୍ରୀ।
ମହାରାଜ।
ଏଇ ରାବଣକେ ସନକ ଋଷି କହିଲେ,
ମହାରାଜ।
ରାବଣ ରେ, ତୋର ମୃତ୍ୟୁ।